ନମସ୍କାର, ମୁଁ ରାହୁଲ ନାୟକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RN ଏଜୁକେସନ୍କୁ। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତିର ଭୂଗୋଳର ପ୍ରଥମ ପାଠ ବା ପ୍ରଥମ ଅଧ୍ୟାୟକୁ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ସମ୍ବଳ, ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠର ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭରଶୀଳ ମଧ୍ୟ ହୋଇଥାଏ। କ'ଣ ନା, ମନୁଷ୍ୟ ତାର ଜୀବନ ଧାରଣ ପୂରଣ କରିବା ପାଇଁ, ଜୀବନ ଧାରଣ କରିବା ପାଇଁ ସେ ସବୁବେଳେ ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭରଶୀଳ ମଧ୍ୟ ହୋଇଥାଏ। ମାନେ ମନୁଷ୍ୟ ତାର ଜୀବନ ବଞ୍ଚେଇବା ବା ଜୀବନ ଧାରଣ କରିବା ପାଇଁ ସେ ପ୍ରାକୃତିକ ପରିବେଶରୁ ମିଳୁଥିବା ବସ୍ତୁ ଗୁଡ଼ିକୁ ବ୍ୟବହାର କରି ସଦାସର୍ବଦା ସେଇ ବସ୍ତୁ ଗୁଡ଼ିକ, ମାନେ ପ୍ରାକୃତିକ ବସ୍ତୁ ଉପରେ ହିଁ ନିର୍ଭରଶୀଳ ହୋଇଥାଏ। ଚତୁଃପାର୍ଶ୍ୱରେ ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁକୁ ସେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବେ ସେ ବିନିଯୋଗ କରି ତାର ଜୀବନଯାପନ ପ୍ରଣାଳୀକୁ ଆବଶ୍ୟକତା ରୂପେ ପୂରଣ ମଧ୍ୟ କରିଥାଏ। ସେ ବସ୍ତୁଟିକୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଡାଇରେକ୍ଟ ବା ଇନଡାଇରେକ୍ଟ, ସେ ଯେମିତି ବି ହେଉ, ସେ ତାକୁ ବ୍ୟବହାର କରି ହିଁ ତାର ଆବଶ୍ୟକତା ମଧ୍ୟ ସେ ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ସେ ସେଇ ଯେଉଁ ପ୍ରତ୍ୟକ୍ଷ ଓ ପରୋକ୍ଷ, ସେଇ ଯେଉଁ ପରୋକ୍ଷ ଭାବରେ ସେ ଯେଉଁ ମାନେ କରେ, ମାନେ ତାର ଯେଉଁ ବ୍ୟବହାରଟା କରେ, ସେଇ ବ୍ୟବହାର ଦ୍ୱାରା ତାର ମଧ୍ୟ ଜୀବନଶୈଳୀରେ ମଧ୍ୟ ଉନ୍ନତ କିଛି ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣର ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥର ବିଭିନ୍ନ ଯନ୍ତ୍ରାଂଶ, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। କ'ଣ ନା, ତୁଳାରୁ ସୂତା, କାଠରୁ କାଠ ଉପକରଣ ଓ ତୁଳାର ସୂତାରୁ ସୂତା ଲୁଗା ଏବଂ ଖଣିଜ ପଦାର୍ଥର ବିଭିନ୍ନ ଯନ୍ତ୍ରାଂଶ ଏବଂ ଗୃହ ଉପକରଣ ପ୍ରସ୍ତୁତ ହୋଇଥାଏ। ଏବଂ ସାମଗ୍ରିକ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦକ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଏଠି କାଠର ମୂଲ୍ୟ କମ୍, କିନ୍ତୁ କାଠରେ ତିଆରି ଉପକରଣଟିର ମୂଲ୍ୟ ଅଧିକ। କେମିତି ନା, କାଠଟାରେ କାଠ ଉପକରଣର ଗୋଟେ ନାଁ ହେଉଛି କ'ଣ? ଖଟ ହଉ, ଟେବୁଲ ହଉ କି କବାଟ ହଉ, କାଠର ମୂଲ୍ୟ ଯେତିକି ନାହିଁ, କିନ୍ତୁ କାଠରେ ତିଆରି ଉପକରଣ ଖଟ, ଟେବୁଲ, ଝରକା, କବାଟ, ଏଇଗୁଡ଼ା ତାର ମୂଲ୍ୟ ଅଧିକ ନା। ତ ଏଠି କୁହାଗଲା ସାମଗ୍ରୀ ଗୁଡ଼ିକର ଅପେକ୍ଷା ଉତ୍ପାଦକ ଗୁଡ଼ିକର ମୂଲ୍ୟ ଅଧିକା ହୋଇଥାଏ। ତ ନେକ୍ସଟ କ'ଣ ଅଛି? ଏଥିରୁ ତୁମେ କ'ଣ ଜାଣିଲ ନା, ଏଥିରୁ ତୁମେ ଜାଣିଲ ଯେ ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକତା ଆବଶ୍ୟକତାର ପୂରଣ କରିବା ଉପଯୋଗୀ ଓ ମୂଲ୍ୟବାନ ବିବେଚନା ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ ହେଉ କିମ୍ବା ଅଜୈବ, ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ ଆମେ କହିଥାଉ ସମ୍ବଳ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକତା ଆବଶ୍ୟକ ପୂରଣ କରିବା ବା ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କହିବା ସମ୍ବଳ। ତ ଏଇଟା ନିଶ୍ଚିନ୍ତ ଭାବରେ ମନେ ରଖିବ, ପରୀକ୍ଷାରେ ଆସିପାରେ ସମ୍ବଳ କାହାକୁ କୁହାଯାଏ। ଏଇ ଦିଗ ଲେଖିଦେଲେ ଫୁଲ୍ ମାର୍କ। ସେ 2 ମାର୍କ ଥାଉ, 5 ମାର୍କ ଥାଉ, ମାର୍କ ଥାଉ, ଗୋଟେ ମାର୍କ ଥାଉ, ଯେଉଁ ମାର୍କ ବି ଥିଲେ ଫୁଲ୍ ମାର୍କ ଏତିକି ଲେଖିଦେଲେ। ତ ଏଇଟାକୁ ମନେ ରଖିବା ଉଚିତ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ ହେଉଥିବା କିମ୍ବା ଅଜ୍ଞାନ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚନା ହୋଇନଥାଏ।
ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚନା ହୋଇଥାଏ। ତେଣୁ ଯେଉଁ ଦେଶର ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରେ ନେଇ ଯେତିକି ପରିମାଣରେ ବିକଶିତ କରାଯାଇଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣ ସମୃଦ୍ଧି ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଇଥାଏ ବେଳେ ଅନ୍ୟ କେତୋଟି ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରିତ ପ୍ରକ୍ରିୟାକୁ ପ୍ରାକୃତିକ ପରିବେଶ, ପ୍ରକୃତି ଓ ମନୁଷ୍ୟ, ପ୍ରାଦୌଗିକ ଓ ଅନୁଷ୍ଠାନ ମାଧ୍ୟମରେ ପରସ୍ପର ନିର୍ଭରଶୀଳ ଉପରେ ନିର୍ଭର ହୋଇଥାନ୍ତି। ଏଠି କୁହାଗଲା କି ପ୍ରାକୃତିକ ପରିବେଶରେ ମଧ୍ୟ ଅବ୍ୟବହୃତ କିମ୍ବା ଅଜ୍ଞାତ, ମାନେ ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ସମ୍ବଳ, ମାନେ ଯେଉଁ ବସ୍ତୁଟି ଅଛି କିନ୍ତୁ ତାର ବ୍ୟବହାର ଆମେ ଜାଣିନେ କି ଆମକୁ ତା ବିଷୟରେ କିଛି ଜଣା ନାହିଁ, ତାକୁ ସମ୍ବଳ ରୂପେ ବିବେଚନା ହୋଇନଥାଏ। ତାକୁ ଆମେ କେମିତି ସମ୍ବଳ କହିବା? ଆମେ ତ ତାର ବ୍ୟବହାର କରିପାରିବାନି, ତା ବିଷୟରେ ତ ଆମେ କିଛି ଜାଣିନେ, ସେଇଥିପାଇଁ ତାକୁ ଆମେ ସମ୍ବଳ କହିବାନି। ଏଠି କୁହାଯାଇଛି ସେଇଟା। ଏବଂ ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାକୁ ସମ୍ବଳ ରୂପେ ବିବେଚନା କରାଯାଏ। ଯଦି ପୁଣି ମନୁଷ୍ୟ ତାର ସେଇ ଅଜ୍ଞାତ ବସ୍ତୁଟି, ପଦାର୍ଥଟିକୁ ଯଦି ତାର ଠିକ୍ କାର୍ଯ୍ୟ ବା ବିଭିନ୍ନ କାର୍ଯ୍ୟରେ ପ୍ରୟୋଗ କରାଯିବ ବା ବିନିଯୋଗ କଲେ, ତାହାକୁ ଯାଇକି ଆମେ ସମ୍ବଳ କରାଯିବ, ସମ୍ବଳ କୁହାଯିବ ତାକୁ। ତେଣୁ ଯେଉଁ ଦେଶରେ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରେ ଯେତିକି ପରିମାଣରେ ବିକାଶ କରାଯାଇଛି, ସେଇ ଦେଶ ଅର୍ଥନୈତିକ ଅବସ୍ଥାରେ ସେତିକି ପରିମାଣରେ ସମୃଦ୍ଧି ହୋଇପାରିଛି। ଯେଉଁ ଦେଶ ଯେତିକି ସେଇ ସମ୍ବଳକୁ ଖୋଜି ତାର ବ୍ୟବହାର କରିବାରେ ଲାଗୁଛି, ସେ ସେତିକି ପରିମାଣ ସମୃଦ୍ଧି ହେଇପାରୁଛି ତାର ଦେଶ। ଏହି ସମ୍ବଳ ମଧ୍ୟରୁ କେତୋଟି ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତୋଟିକୁ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ ହୋଇଥାଏ। ପୁଣି କୁହାଗଲା କି ସମ୍ବଳକୁ କେତେକ ସିଧା, ଯେଉଁ ସମ୍ବଳଟା ସିଧାସଳଖ ବ୍ୟବହାର ହେଇପାରିବ ତାକୁ ସିଧାସଳଖ ସମ୍ବଳ ରୂପେ ବ୍ୟବହାର କରାଯିବ, ଆଉ ଯେଉଁଠି ରୂପାନ୍ତରିତ କରି କରାଯିବ ତାକୁ ରୂପାନ୍ତରିତ କରି କରାଯିବ ତାକୁ ରୂପାନ୍ତରିତ ସମ୍ବଳ। ସେମିତି କିଛି ନାହିଁ, ମାନେ ତାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ତାକୁ ବ୍ୟବହାର କରାଗଲା। ଏହି ରୂପାନ୍ତରିତ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ହିଁ ନିର୍ଭର କରିଥାଏ। ତ ଏଇଟା ହେଉଛି ମନୁଷ୍ୟ, ପ୍ରକୃତି ଓ ଅନୁଷ୍ଠାନ ପ୍ରାଦୌଗିକ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା। ଏଇଠି ହେଉଛି ମନୁଷ୍ୟ, ତାର ପ୍ରାଦୌଗିକ, ଅନୁଷ୍ଠାନ ଏବଂ ଭୌତିକ ପରିବେଶର ପ୍ରକୃତି। ତାପରେ କ'ଣ ଅଛି ଦେଖିଦେବା। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ସମସ୍ତେ ଭାବନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ଏଇଟା ପ୍ରକୃତିରୁ ଖାଲି ମିଳୁଛି, ତାକୁ ଯଦି ଆମେ ବ୍ୟବହାର ନ କରିବା ତାକୁ ସମ୍ବଳ କୁହାଯିବ କି? କୁହାଯିବନି। ମାତ୍ର ଏହା ଯଥାର୍ଥ ନୁହେଁ, ମାତ୍ର ଏହା ଠିକ୍ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ କାହାକୁ କୁହାଯିବ ନା ଯେଉଁଟା କୌଣସି କାର୍ଯ୍ୟରେ ବ୍ୟବହାର ହେଇପାରୁଥିବ ତାକୁ ହିଁ ଯାଇକି ଆମେ କ୍ରିୟାତ୍ମକ ବସ୍ତୁକୁ ହିଁ ଆମେ ସମ୍ବଳ କହିପାରିବା। ଏଇଠି ଆମେ ପଢ଼ିଲେ ନା, ଏଇଠି ଆମେ ପଢ଼ିଲେ ଅବ୍ୟବହୃତ ବା ଅଜ୍ଞାତ ହୋଇଥିଲେ ତାକୁ ସମ୍ବଳ ବିବେଚନା ହୋଇନଥାଏ। ତ ତାହେଲେ ଯିଏ କ୍ରିୟାତ୍ମକ ବା କାର୍ଯ୍ୟଶୀଳ ନହେଲେ ଆମେ ତାକୁ କେମିତି ସମ୍ବଳ କହିବା? ସମ୍ବଳ କହିପାରିବାନି। ସମ୍ବଳ ବ୍ୟବହାର କ୍ଷେତ୍ରରେ ମନୁଷ୍ୟ ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟ ଭୂମିକା ବିଶେଷ, କାହିଁକିନା ମନୁଷ୍ୟ ଛଡ଼ା ଆଉ କିଏ ବ୍ୟବହାର କରୁଛି କି ସମ୍ବଳ ବେଶୀ? ତ ମନୁଷ୍ୟ ସବୁଠାରୁ ଅଧିକ ବ୍ୟବହାର କରୁଛି, ତ ସେ ଯେଉଁ ମନୁଷ୍ୟକୁ ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। କାରଣ ମନୁଷ୍ୟ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତ କାହିଁକି ଆମେ ମନୁଷ୍ୟର ଭୂମିକାକୁ ବିଶେଷ ଉଲ୍ଲେଖଯୋଗ୍ୟ ନା, ଉପଭୋକ୍ତା, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ମାନେ ସମ୍ବଳକୁ ସୃଷ୍ଟି କରିବ କିଏ? ମନୁଷ୍ୟ। ଉପଭୋଗ କରିବ କିଏ? ମନୁଷ୍ୟ। କ୍ଷୟ କରିବ କିଏ? ମନୁଷ୍ୟ ଭାବରେ ବିଚାର କରାଯାଇଥାଏ। ତ ଏଥିଯୋଗେ ତାକୁ କୁହାଯାଏ ମନୁଷ୍ୟ ହେଉଛି ସମ୍ବଳର ବିଶେଷ ଉଲ୍ଲେଖଯୋଗ୍ୟ ମନୁଷ୍ୟର ଭୂମିକା। କାହିଁକି ନା ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ। ତେଣୁ ମନୁଷ୍ୟକୁ କୁହାଯାଏ, ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ ଅଟେ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ତ କ'ଣ କହିଲା ନା, ଆର୍ଥନୈତିକ ଭୂଗୋଳ ମନୁଷ୍ୟ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଏ। ମାନେ ମନୁଷ୍ୟ ହିଁ ସବୁ କରିବ, ତ ତାକୁ କର୍ତ୍ତା ଭାବରେ ବ୍ୟବହାର କରାଯାଏ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରକୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୁଏ। ଆମେ ଯେଉଁ ଫ୍ୟାକ୍ଟ୍ରି ବା କମ୍ପାନୀର ଉତ୍ପାଦନ କିଏ କରେ? ମନୁଷ୍ୟ କରେ। ବାଣ୍ଟେ କିଏ? ମନୁଷ୍ୟ। ବ୍ୟବହାର କରେ କିଏ? ମନୁଷ୍ୟ। କ୍ଷୟ କରେ କିଏ? ମନୁଷ୍ୟ। ସବୁ ମନୁଷ୍ୟ କରେ। ତ ଆମେ ମନୁଷ୍ୟ ଦ୍ୱାରା ହିଁ ଆମର ସବୁକିଛି ହେଉଛି। ତ ସେଥିପାଇଁ ମନୁଷ୍ୟକୁ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ତ ତାପରେ କ'ଣ ଅଛି? ସେଥିପାଇଁ ମନୁଷ୍ୟକୁ ମଧ୍ୟ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ତାକୁ ମାନବ ସମ୍ବଳ ମଧ୍ୟ କୁହାଯାଏ। ତ ଏଠି କ'ଣ କୁହାଗଲା ନା, ମନୁଷ୍ୟ ବି ଗୋଟେ ସମ୍ବଳ, ସେ ସମ୍ବଳର ନାଁ ହେଉଛି ମାନବ ସମ୍ବଳ। କାହିଁକିନା ମନୁଷ୍ୟ ବି କିଛି କାର୍ଯ୍ୟରେ ନିୟୋଜିତ ହେଉଛି, ବିନିଯୋଗ ହେଉଛି। ତ ଆମେ ଯଦି ଖାଲି କାଠଟା ଥାନ୍ତେ, କାଠରୁ ଖଟ କିଏ କଲା? ମନୁଷ୍ୟ କଲା। ତ ସେଥିପାଇଁ ଆମେ ମନୁଷ୍ୟକୁ ମଧ୍ୟ ମାନବ ସମ୍ବଳ ଆମେ କହିଥାଉ। କୌଣସି ଦେଶର ଲୋକମାନେ ଜୀବନ ଧାରଣ ମାନର ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟା, ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କ'ଣ ନା, କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ, ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ମାନେ କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣ କାହା ଉପରେ ନିର୍ଭର କରିଥାଏ ନା, ସେଇ ଦେଶର ସମ୍ବଳ ଏବଂ ଜନସଂଖ୍ୟାର ଗୁଣ। ଯଦି ସମ୍ବଳ କମ୍ ଥିବ, ଜନସଂଖ୍ୟା ଅଧିକା ଥିବ, ତାହେଲେ ସେଠି ସେଇ ଦେଶଟି ଟିକେ ଆକାରରେ ବଡ଼ ଥିବ, କିନ୍ତୁ ସମ୍ବଳ କମ୍ ଥିବ। ତ ସେ ଦେଶ ଜୀବନ ଧାରଣ କରିବାରେ, ଲୋକମାନେ ଜୀବନ ଧାରଣ କରିବାରେ ଅସୁବିଧା ସମ୍ମୁଖୀନ ହେବ। ତେଣୁ କୌଣସି ଦେଶର, ଯେଉଁ ଦେଶର ସମ୍ବଳ ଅନୁସାରେ ଜନ ସଂଖ୍ୟାର ଗୁଣ ଥାଏ ବା ଆକାର ସେଇ ଅନୁସାରେ ଥାଏ, ତ ସେଇ ଦେଶର ଜନସଂଖ୍ୟା ମାନେ ଜୀବନ ଧାରଣ କରିବାରେ କିଛି ତାଙ୍କର ଅସୁବିଧା ହୋଇନଥାଏ। ତ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଉକ୍ତ ଦେଶ ଜନସଂଖ୍ୟା, ତାର କେତୋଟି ସମ୍ବଳର ଚାରୋଟି ବିଶେଷତ୍ୱ, ସମ୍ବଳର ବିଶେଷତ୍ୱ ଏକା ଦେଖିବା ଆମେ ନେକ୍ସଟ ଭିଡ଼ିଓରେ। ଏଇଠୁ ଆମେ ପଢ଼ିବା। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ବାବା, tata. Thank you for watching this video. Stay home, stay safe, stay life. ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। Bye, take care.